ମୂଳଦୁଆ ପଡ଼ିଛି, କଂକ୍ରିଟ ପିଲର ଅଳ୍ପ ମାଟି ଖୋଳି ନିର୍ମାଣ କରାଯାଇଛି। ଏହା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ଗାଁର ନିର୍ମାଣାଧୀନ ଅଙ୍ଗନବାଡି କେନ୍ଦ୍ର ଘର। ଠିକ୍ ଗଭୀରରେ ପିଲର ପୋତାଯାଇ ନଥିବାରୁ ଘର ମଜବୁତ ହୋଇନାହିଁ। ଏହି ଘର ପାଇଁ 7 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ଏଭଳି ହେଉଥିବା ଅଭିଯୋଗ ହୋଇଛି।
ଯିଏ ବି କାମ କରୁଛି ନିମ୍ନମାନର କାମ ହେଇଛି। ଆମେ କାମ ସବୁ ଦେଖି ସାରିଲା ପରେ ପୂର୍ବତନ ସରପଞ୍ଚ ଅଗଣି ପ୍ରସାଦ ଜେନା ତାଙ୍କୁ ଆମେ ଯାଇକି ଅନୁରୋଧ କଲୁ। ସେ ଦୁଇଟା ଲୋକ ନେଇ ଆସି ସେ ଦେଖି ଖୋଳାଖୋଳି କରି ଦେଖି ସାରିଲା ପରେ 2 ଫୁଟ 8 ଇଞ୍ଚ କିଏ 3 ଫୁଟ 2 ଫୁଟ 6 ଇଞ୍ଚ ଏମିତି ମଧ୍ୟରେ ଅଛି।
ସରକାରର ମାନୁଆଲ କହୁଛି 12 ଫୁଟ ଲେଖା ବୋରିଂ ହେବ। ସେପରି ସ୍ଥଳେ କେଉଁ କେଉଁ ପିଲାର 2 ଫୁଟ 4 ଇଞ୍ଚ, କେଉଁଟା 3 ଫୁଟ, 3 ଫୁଟ ସମ୍ପୂର୍ଣ୍ଣ ନୁହେଁ, 2 ଫୁଟ 10 ଇଞ୍ଚ, 2.5 ଫୁଟ, ଏଭଳି ଭାବରେ ଯଦି କାର୍ଯ୍ୟ ହୁଏ, ଯେଉଁ କୋମଳମତି ଶିଶୁଙ୍କର ଭବିଷ୍ୟତ କ'ଣ ହେବ? ଇଏ ଅଙ୍ଗନବାଡ଼ି ଘର ରହିବ ତ?
ବାସୁଦେବପୁର ବ୍ଲକରେ 422ଟି ଅଙ୍ଗନବାଡି କେନ୍ଦ୍ର ଅଛି। 282ଟି କେନ୍ଦ୍ରର ନିର୍ମାଣ ଶେଷ ହୋଇଥିବା ବେଳେ ଅନ୍ୟ ସବୁ ଅଧାପନ୍ତରିଆ ହୋଇ ପଡ଼ିରହିଛି। କାମରେ ବିଳମ୍ବ ଓ ଦୁର୍ନୀତି ଅଭିଯୋଗ ଆସିବା ପରେ ବିଡିଓ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିର୍ମାଣ କାର୍ଯ୍ୟ ପୂର୍ବରୁ ତାର ଯେଉଁ ବୋର୍ଡ଼ ରହିବା କଥା, ବୋର୍ଡ଼ ବି ମରା ହେଇନାହିଁ। ଏଇଟା ନିହାତି ନିମ୍ନମାନର କାର୍ଯ୍ୟ ହେଉଛି। ତେଣୁ ଆମେ ଚାହୁଁଛୁ ଏହାର ତଦନ୍ତ ବିଧିବଦ୍ଧ ଭାବରେ କରାଯାଉ ଏବଂ ପ୍ରକୃତରେ କାର୍ଯ୍ୟ ଯେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ନ ଖେଳି ପ୍ରକୃତରେ ନିର୍ମାଣ କାର୍ଯ୍ୟ ଭଲ ଭାବରେ କରାଯାଉ।
ଛୋଟ ପିଲାଙ୍କ ଭବିଷ୍ୟତ ସହିତ ତାଙ୍କର ସୁରକ୍ଷା ସହିତ କୌଣସି ପ୍ରକାର ବି ସାଲିସ କରାଯିବ ନାହିଁ। ଆମେ ଚେଷ୍ଟା କରିବୁ ଏ ଟାଇପ୍ର ଷ୍ଟ୍ରକ୍ଚର ତିଆରି ନ ହେଉ ଏବଂ ଏହାକୁ ଯାହା ବି ଘଟିଛି ତାକୁ ରେକ୍ଟିଫାଏ କରାଯାଉ। ଆମେ ଏହାର ବିହିତ ତଦନ୍ତ କରିବୁ ଏବଂ ତା ପରିପ୍ରେକ୍ଷୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ୍ ଭାବରେ ଅଙ୍ଗନବାଡି କେନ୍ଦ୍ରର ଘର ନିର୍ମାଣ ନହେଲେ ଏଠାକୁ ଆସୁଥିବା କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି।
ମାଟି ତଳେ ଲୁଚି ଯାଉଛି ଦୁର୍ନୀତି। ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ ଚାଲିଛି ନିର୍ମାଣ କାର୍ଯ୍ୟ। ଲୋକଙ୍କର ଅଭିଯୋଗ ପରେ ମାଟି ଖୋଳି ସତ୍ୟ ବାହାରିବ ନା ଲୁଚିଯିବ? ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।